ରାଜା, ଯିଏ କାଲି ରାଜଧାନୀ ଛାତି ଉପରେ ଘଟାଇଥିଲା ଛାତି ଥରା ଘଟଣା। ସେଠାରେ ଉପସ୍ଥିତ ଜନତା ରାଜାର କାଣ୍ଡ ଦେଖିବା ପରେ ସେମାନଙ୍କ ଲୋମ ଟାଙ୍କୁରି ଉଠିଥିଲା। ପୋଲିସକୁ ଓପନ୍ ଚ୍ୟାଲେଞ୍ଜ ଦେଇ ମାଷ୍ଟରକ୍ୟାଣ୍ଟିନ୍ ଭଳି ଜନଗହଳିପୂର୍ଣ୍ଣ ବିଚ୍ ରାସ୍ତାରେ ହାତରେ ଖଣ୍ଡା ଧରି ଯୁବକକୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲା ରାଜା। ରାଜାର ଆକ୍ରମଣରେ ଆହତ ହୋଇଥିଲେ 4 ଜଣ ଯୁବକ। ଆଉ ଆଜି ମାଷ୍ଟରକ୍ୟାଣ୍ଟିନ୍ ଛକରେ ପୋଲିସ ପହଞ୍ଚି ଗତକାଲିର ଗଣ୍ଡଗୋଳରେ ସାମିଲ ଥିବା ମୁଖ୍ୟ ଅଭିଯୁକ୍ତ କଦଳୀ ଗୋଦାମର ରାଜାକୁ ଦୋକାନ ଭାଙ୍ଗିବା ସହ ଗତକାଲି ଘଟଣାସ୍ଥଳରେ ରାଜାର ବ୍ୟବହୃତ କରିଥିବା ବାଇକ୍କୁ ମଧ୍ୟ ଉଠାଇ ନେଇଥିଲା କ୍ୟାପିଟାଲ ଥାନା ପୋଲିସ। ରାଜାକୁ ପୋଲିସ ଗିରଫ କରିସାରିଥିବା ବେଳେ ଇଏ ହେଉଛି ତା ଦୋକାନ ଭଙ୍ଗାର ଦୃଶ୍ୟ। ରାଜା ନାଁରେ ରହିଛି 6ଟି ମାମଲା। ରାଜାକୁ ତଡ଼ିପାର କରିବା ପାଇଁ ପୋଲିସ ଯୋଜନା କରୁଛି।
ସେ ଆଜ୍ଞା ବାଡ଼ିଆ ବାଡ଼ି ହେଲେ କ'ଣ, ସେ ଚାରିଜଣ ଆସିଥିଲେ ବାଡ଼େଇବା ପାଇଁ, ଇଏ ଚାରିଜଣ ବାଡ଼େଇଲେ। ଏ ଘଟଣା ଆଜ୍ଞା ହଣାହଣି କଲେ ତାଙ୍କୁ। ଏ 15 ଜଣ ଖଣ୍ଡେ ହେବେ ମିଶି, ତାଙ୍କ ଗୋଷ୍ଠୀ ଆଙ୍କ ଗୋଷ୍ଠୀ ହେଇକି ତାକୁ ଗୋଟେ ହଣାହଣି କରିଦେଲା ଏଠି ଗୋଟେ, ସେଠି ଗୋଟେ ହଣାହଣି କରିଦେଲା ଆଜ୍ଞା। ଏଇଭଳିଆ ଜିନିଷ, ଆଉ କିଛି ନାହିଁ ଆଜ୍ଞା। ଆଉ ସେ ତାଙ୍କ ଯାହା କରିବେ, ଆମେ କ'ଣ କରିବା ଆଜ୍ଞା? ଆମେ ଦୋକାନ କରୁଛୁ ଆଜ୍ଞା, କ'ଣ କରିବା ଆଉ?
ତେବେ ଆସନ୍ତୁ ନଜର ପକାଇବା ଗତକାଲି ଘଟଣା ଘଟାଇବା ପଛରେ ରାଜାର କାରଣ କ'ଣ ଥିଲା। ଭିଓପିର ଏକ୍ସକ୍ଲୁସିଭ ରିପୋର୍ଟ। ତାରିଖ ଜୁଲାଇ 9, ସମୟ ରାତି 9:30, ସ୍ଥାନ ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ୍ ଛକ। ରାଜା, ଯିଏ ନିଜ ମା ଓ ଭାଇଙ୍କ ସହ ମିଶି ମାଷ୍ଟରକ୍ୟାଣ୍ଟିନ୍ ଛକରେ ପାନ, ଚା ଓ ଦେଶୀ ମଦ ବିକ୍ରି କରେ। ଆଉ ଇଏ ହେଉଛି ଶେଖ ସାହିଦ, ଘର ମାଳି ସାହି, ପେସା ଅଟୋ ଚାଳକ। ସେଦିନ ରାତିରେ ରାଜା ଦୋକାନରେ କାମ କରୁଥିବା ଜଣେ ଯୁବକ ନିଶାସକ୍ତ ଅବସ୍ଥାରେ ଦୋକାନ ଭିତରେ ଶୋଇଥିଲା। ରାଜା ତାକୁ ମାଡ଼ ମାରି ଉଠାଉଥିଲା, ଯେଉଁ ଘଟଣା ସାହିଦ ନଜରରେ ପଡ଼ିଯାଇଥିଲା। ଆଉ କାହିଁକି ତାକୁ ମାରୁଛୁ କହିକି ରାଜାକୁ ସାହିଦ ଅଟକାଇଥିଲା, ହେଲେ ରାଜା ମାନିନଥିଲା। ପରେ ରାଜା ଏବଂ ସାହିଦଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ସାହିଦ ସେନ ରାଜାକୁ ମାଡ଼ ମାରି ତାର ମୁଣ୍ଡ ଫଟାଇ ଦେଇଥିଲା।
ଆଜ୍ଞା, ମୁଁ ଦୋକାନରେ ଥିଲି। ଆମର ଗୋଟେ ପିଲାଟା ସେ ମଦ ଫଦ ପିଇ ଦେଇଛି ଆଜ୍ଞା। ମୁଁ ସେ ମଣ୍ଡପରେ ରୋଷେଇ କରିଥିଲା। ମୁଁ ଯାଇକି ତାକୁ ଉଠେଇକି ଦି ଜାଡ଼ା ବାଡ଼େଇଛି। ସେ ପଛପଟୁ ଆସି ସେ ପିଲା, ମୁଁ କିଛି ଜାଣିନି ଆଜ୍ଞା, ପଛପଟୁ ଆସି ପୁରା ଦୁମ୍ ଦୁମ୍ ଆସି ଆଜ୍ଞା ମୋ ଦି ଇଟାରେ ଛେଚିଦେଲା ଆଜ୍ଞା ମୁଣ୍ଡରେ। ତାପରେ ଆସି ଯେଉଁ ବଲା ଯେଉଁ ଅଟୋ ଭିତରୁ ବାହାର କରି ଆଜ୍ଞା ମୋ ମୁଣ୍ଡ ଉପରେ ଦୁମ୍ ଦୁମ୍ ବାଡ଼େଇଲା। ମୁଁ ତାକୁ କିଛି ହେଲେ କହିନି ଆଜ୍ଞା। ତା ସହିତ ଆଉ ଗୋଟେ ପିଲା ଥିଲା ଆଜ୍ଞା, ସେ ଅଟୋ ଧରି ପଳେଇଲା।
ପାଉ ବିକୁଛି, ଟାଣ୍ଡରେ ପାଉ ବିକୁଛି, ଟାଣ୍ଡରେ ପାଉ ବିକୁଛି ଲୋକ।
ରହିଥାଉ ମା, ରଖିଥା ଟିକେ।
ତାପରେ ଆଜ୍ଞା ନିଶା ଫିସା ସବୁ ସେ ମନ୍ଦିର ଆଜ୍ଞା ନାହିଁ, ସବୁ ମନ୍ଦିର ପାଖରେ ସବୁ ନିଶା ପାଉ ଫାଉ ସବୁ ଆଜ୍ଞା ବେପାର କରୁଛନ୍ତି, ସବୁ ନିଶା ଫିସା କରୁଛନ୍ତି ଆଜ୍ଞା।
ନିଶା ଫିସା ନାହିଁ, ପାଉ ଗନ୍ଧ,
କ'ଣ କହିବି କୁହନ୍ତୁ
ପାଉ ଗନ୍ଧେଇ ସମସ୍ତଙ୍କୁ ଦଉଛି ଆଣିକିରି।
ଆଜ୍ଞା? ତା ନାଁ ତ ମୁଁ ଜାଣିନି, ସେ ମୁଁ ତାକୁ ଚିହ୍ନିନି, ଜାଣିନି କିଛି ନାହିଁ। ଆମର ଗୋଟେ ପିଲାଟା ସେ ଯେଉଁ ଦୋକାନରେ ରହୁଥିଲା, ସିଏ ପିଆ ପିଇ କରିଦେଇଛି ଆଜ୍ଞା।
ତା ନୂଆ ଘରେ ହଗୁରା ତୋ ନାଁ କହ।
ତାପରେ ସିଏ ତାକୁ ଗଲା ପରେ ତାକୁ ମୁଁ ଇଏ କଲାଠୁ ଆଜ୍ଞା ମୋତେ କିଛି ଜାଣିନି, ମୋ ମୁଣ୍ଡ ମୁଣ୍ଡ ଆସି ଆଜ୍ଞା ଇଟା ଛେଚିଲା।
ତୋ ତଣ୍ଟିଆ ଛୁରା ରଖିଦେବି ହୁମଗାର ତୁମେ ମୁଣ୍ଡ ତୋ ନାଁ କଣ କହ ବାବୁ, ତୋ ନାଁ କହ।
ତାପରେ ଆସି ଆଜ୍ଞା ଗଲା ଗାଡ଼ି ବାଡ଼େଇଲା ଆଜ୍ଞା। କ'ଣ କହିବି କୁହନ୍ତୁ?
ସେ ପିଲା ତ ମାରିଲା, ମୋ ପିଲା କି ଦୋଷ କରିନି। ସେ ରାତି ଦିନ ପାଉ ବିକୁଛି, ଲୋକକୁ ଖାଇବା ପିଇବାକୁ ଦଉଛି, ଲୋକକୁ ଗନ୍ଧେଇ ଦଉଛି, ପାଉ ବେପାର କରୁଛି, ଗନ୍ଧେଇ ବେପାର କରୁଛି, ମଦ ବେପାର କରୁଛି। ହଁ, ନିଶା ଖାଇକିନି ଆଜି ଏମିତି କାମ କରୁଛି। ଦାଣ୍ଡ ସାରା ଲୋକକୁ ପାଉ ବିକୁଛି, ଦାଣ୍ଡ ସାରା ଲୋକକୁ ଗନ୍ଧେଇ ବିକୁଛି, ଦାଣ୍ଡ ସାରା ଲୋକକୁ ମଦ ବିକୁଛି, ମଦ ଆଣିକିରି ଇଆଡ଼େ ବିକୁଛି, ଲୋକକୁ ସବୁ ଦଉଛି ଆଣିକିରି। ସେ ପିଲା ମୁଁ ଚିହ୍ନିଛି, 3 ନମ୍ବର ଟୋକା, 3 ନମ୍ବର ଟୋକା। ହଁ।
ମୋ ପିଲା ମୁଣ୍ଡ ଫଟେଇବି। ତାଙ୍କ ଘରେ ତା ଦୋକାନ ପିଲା କାମ କରୁଥିଲା, ସେ ଆସିଛି, ସେ ମଦ ନିଶା ଖାଇ ଶୋଇଛି ମନ୍ଦିର ଉପରେ। ଇଏ ତାକୁ ବାଡ଼ା ବାଡ଼ି କରୁଛି, ସେ ମାର୍ବଲ ଉଠେଇଲା, ତାକୁ ବାଡ଼େଇବାକୁ ଗଲା, ତା ମୁଣ୍ଡ ଫାଟିଲା, ତାଙ୍କ ଝଗଡ଼ା ଚାଲିଛି। ଆମେ ଖାଲି ଠିଆ ହେଇ ଦେଖୁଥିଲୁ। ନା, ସେ ତ ମାର୍ବଲ ନିଜେ ଏମିତି ଟେକିବା ହେଉଥିଲା, ପଡ଼ିକି ତା ଫାଟିଲା। ଏମିତି ଟେକିଲା ପରେ ବାଡ଼େଇବାକୁ, ତାକୁ ବାଡ଼େଇବାକୁ ଗଲା, ତା ଫାଟିଲା। ଆମେ ତ ଛିଡ଼ା ଦେଖୁ, ଆମେ ଅଟୋରେ ଆମେ ତାକୁ ମୋର କ'ଣ ଦରକାର ତା ଝଗଡ଼ା? ମୋର ତୋର କିଛି ପାଟର ନାହିଁ କି ତୋତେ ଗାଡ଼ି ମୋର କିଛି। ତୁ ମୋତେ ଚିହ୍ନି, ମୁଁ ତୋତେ ଚିହ୍ନି, ମୁଁ ତୋତେ ଚିହ୍ନି, ମୁଁ ତୋତେ ବାଡ଼େଇବାକୁ କାହିଁ ଯିବି? ମୁଁ ତୋତେ ବାଡ଼େଇବାକୁ କାହିଁ ଯିବି? ମୋର କ'ଣ ଦରକାର?
ଘଟଣାସ୍ଥଳରେ ପୋଲିସ ପହଞ୍ଚି ସେମାନଙ୍କୁ ଗିରଫ କରିନେଇଥିଲା। ଗିରଫ ହେବା ପରେ ମାଳି ସାହିରୁ 30 ଜଣ ମହିଳା ମାଷ୍ଟରକ୍ୟାଣ୍ଟିନ୍ ଫାଣ୍ଡିରେ ପହଞ୍ଚି ସେଠାରେ ଘେରାଉ କରିବା ସହ 41ରେ ଅଭିଯୁକ୍ତ ସାହିଦକୁ ବେଲ୍ ବଣ୍ଡରେ ନେଇଯାଇଥିଲେ। ସେପଟେ ପୋଲିସ ରାଜାକୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲ ନେଇଯାଇଥିଲା। 23 ତାରିଖ ଦିନ ପୁଣି ଉଭୟଙ୍କ ଦେଖା ହୋଇଥିଲା। ଦେଖା ହେବା ସହ ଉଭୟଙ୍କ ମଧ୍ୟରେ ସମାଧାନ ପାଇଁ ମଧ୍ୟ କଥା ହୋଇଥିଲା, ହେଲେ ସମାଧାନ ହୋଇପାରିନଥିଲା। ସମାଧାନ ବଚସାରେ ସରିଥିଲା। ସେହି ରାଗ ନେଇ ଗତକାଲି ରାଜା ଏବଂ ସାହି ଯୁବକଙ୍କୁ ଡକାଇ ଏଭଳି ଗଣ୍ଡଗୋଳ କରିଥିଲା। ଖଣ୍ଡା ଏବଂ ଜିଆଇପି ପାଇପ୍ ନେଇ ଆସିଥିଲେ ଯୁବକ, ଆଉ ଭିଆଇଥିଲେ ଲୋମ ଟାଙ୍କୁରା ଘଟଣା।
ନାଇଁ, ଗତକାଲି ଯେଉଁ ଇନସିଡେଣ୍ଟ ହେଲା, ତାକୁ ତଦନ୍ତ କଲା ପରେ ଆମେ ସମସ୍ତେ ଯିଏ ଅଭିଯୁକ୍ତ ଥିଲେ, ପ୍ରାୟ ଆଇଡେଣ୍ଟିଫାଏଡ୍ ହେଇଯାଇଛନ୍ତି ସମସ୍ତେ। ଦୁଇ ଗୋଷ୍ଠୀ ମଧ୍ୟରେ ଝଗଡ଼ା ହେଇଛି, ଦୁଇଟି କେସ୍ ରୁଜୁ ହେଇଛି।
ତଦନ୍ତରୁ ଯାହା ଜଣାପଡ଼ିଲା, ସେଠି ଦୁଇ ତିନିଟି ଦୋକାନ ଥିଲା ଏବଂ ଦୋକାନରେ ସେମାନେ ଗୁଟଖା ଇତ୍ୟାଦି ବିକୁଥିଲେ। ତାକୁ ନେଇକି ବାରମ୍ବାର ତାଙ୍କ ମଧ୍ୟରେ ଝଗଡ଼ା ହେଉଥିଲା। ଇଲିଗାଲି, ଅନଅଥରାଇଜଲି ସେମାନେ ସେଠି ଜାଗାରେ ପକେଇକି ରଖିଥିଲେ, ଯାହାଦ୍ୱାରା କି ଲୋକଙ୍କ ଯିବା ଆସିବାରେ ଅସୁବିଧା ମଧ୍ୟ ହେଉଥିଲା, ଟ୍ରାଫିକ୍ କଞ୍ଜେସନ୍ ହେଉଥିଲା ଏବଂ ପବ୍ଲିକ୍ ନୁଇସାନ୍ସ କ୍ରିଏଟ୍ ହେଉଥିଲା। ତା ଯୋଗୁଁ ଆମେ ସେଠି ତାଙ୍କର ଯେଉଁ ଅସ୍ଥାୟୀ ଦୋକାନ ଗୁଡ଼ାକ ଥିଲା, ତାକୁ ଆଜି ଉଠାଇ ଦେଇଛୁ ଏବଂ ସ୍ପେଶାଲ ଟିମ୍ ଗଠନ କରାହେଇଛି। ସେମାନଙ୍କର ବସ୍ତିରେ ଗତକାଲି ମଧ୍ୟ ଦିନବେଳେ ରେଡ୍ ହେଇଥିଲା ଏବଂ ଆଜି ମଧ୍ୟ ବିଭିନ୍ନ ଜାଗାରେ ରେଡ୍ ଚାଲିଛି। ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ସେଥିମଧ୍ୟରୁ କିଛି ଜଣ ଚିକିତ୍ସିତ ହେଉଛନ୍ତି। ତାଙ୍କ ଚିକିତ୍ସା ଇମ୍ପ୍ରୁଭମେଣ୍ଟ ହେଲା ପରେ ସେମାନଙ୍କୁ ଗିରଫ କରାଯିବ ଏବଂ ଅନ୍ୟାନ୍ୟମାନେ ଯେଉଁମାନେ ବାହାରେ ଅଛନ୍ତି, ଖୁବ୍ ଶୀଘ୍ର ତାଙ୍କୁ ମଧ୍ୟ ଆମେ ଗିରଫ କରିବାକୁ ଚେଷ୍ଟା କରୁଛୁ।
ଯେଉଁମାନେ ଆହତ ହେଇଛନ୍ତି ତାଙ୍କୁ ସାର୍ କାହିଁ ଗିରଫ କରାହେବ?
ହଁ, ଯେଉଁମାନେ ଆହତ ହୋଇଛନ୍ତି, ସେମାନେ ମଧ୍ୟ ଆକ୍ରମଣ କରିବାକୁ ଯାଇଥିଲେ ଏବଂ ଆକ୍ରମଣ କରିବା ସମୟରେ ପ୍ରତି ଆକ୍ରମଣରେ ଆହତ ହୋଇଛନ୍ତି।
ସାର୍, ଆଉ ଜଣକୁ ମଧ୍ୟ ଗିରଫ କରାଯାଇଛି, ଆଉ ଜଣେ ଯୁବକ କିଛି ସମୟ
ଜଣେ ଯେଉଁ ରାଜା ବୋଲି ଗୋଟେ ପିଲା ଅଛି, ସିଏ ମଧ୍ୟ ଆହତ ହୋଇଛନ୍ତି। ତାଙ୍କ ମୁଣ୍ଡରେ ମଧ୍ୟ ଚୋଟ ଲାଗିଛି। ତାଙ୍କୁ ଏବେ ଅଟକ ରଖାଯାଇଛି, ପଚରା ପଚରି କରାଯାଉଛି।
ସାର୍, ରାଜା ପରେ ଆଉ ଜଣକୁ ଏବେ ଗିରଫ କରାଯାଇଛି।
ଦେଖୁଛୁ, ଭେରିଫିକେସନ୍ ଚାଲିଛି।
ସାର୍।
ସାର୍, ସର୍ବସାଧାରଣରେ ଆତଙ୍କରାଜ ସୃଷ୍ଟି କରିବା ଇଏ ଗୋଟେ ଟ୍ରେଣ୍ଡ ବର୍ତ୍ତମାନ ଦେଖିବାକୁ ମିଳୁଛି। ନୟାପଲ୍ଲୀ, ଲକ୍ଷ୍ମୀସାଗର, ଇଏ ଏବେ କ୍ୟାପିଟାଲ ଥାନା ଏରିଆରେ। ୟାକୁ ନେଇ ସାର୍ କଡ଼ା ଚେତାବନୀ କ'ଣ ଦେବେ ଯେଉଁମାନେ ଏଭଳି?
ନାଇଁ, ଏଇଟା ଟ୍ରେଣ୍ଡ କହିବାଟା ଠିକ୍ ହେବନି। ପ୍ରିୟ ସହର ଅଛି ଭୁବନେଶ୍ୱର, ଲୋକମାନେ ପ୍ରାୟତଃ ଆଇନକୁ ମାନୁଛନ୍ତି। ଆପଣ 2 ବର୍ଷରେ ତିନିଟା ଇନସିଡେଣ୍ଟ ତିନିଟା ଥାନାକୁ ନେଇକି ଟ୍ରେଣ୍ଡ କହିବାଟା ଠିକ୍ ନୁହେଁ। ଶହୀଦନଗର ଥାନା ସେ ମାମଲାକୁ ଅତ୍ୟନ୍ତ ଗମ୍ଭୀରତାର ସହ ନେଇକି ତଦନ୍ତ କରୁଛି। ତାଙ୍କ ଘରକୁ ମଧ୍ୟ ଯାଇଥିଲୁ। ତାଙ୍କର କିଛି କାଗଜପତ୍ର, ଡାଏରୀ ଇତ୍ୟାଦି ଆମେ ଆଣିକି ଆସିଛୁ, ତାକୁ ଅଧ୍ୟୟନ କରୁଛୁ, ଚେଷ୍ଟା କରୁଛୁ ସେ କୁଆଡ଼େ କୁଆଡ଼େ ପ୍ରୋବାବଲ୍ ଜାଗା ଯାଇଥିବେ ଏବଂ ଜିଲ୍ଲା ବାହାରେ ମଧ୍ୟ ଆମେ ସମ୍ପର୍କ କରୁଛୁ।
ସାର୍, କ'ଣ ଲାଗୁଛି ସାର୍, ମାସେ ହେଲା ଯଦି ତାଙ୍କର କୌଣସି ପତ୍ତା ମିଳୁନି ଯେହେତୁ?
ନା, ଏବେ କିଛି କହିବା ଏବେ ଠିକ୍ ହେବନି। ଯେ ମାନସିକ ଚାପରେ ଥିଲେ ଯାହା ଜଣାପଡ଼ୁଛି, ତାଙ୍କ ପରିବାର ବର୍ଗ ମଧ୍ୟ ସେଇଆ କହୁଥିଲେ, ସିଏ ଚୁପଚାପ ରହୁଥିଲେ। ତେଣୁ ଆମେ ସବୁ ଦିଗକୁ ତଦନ୍ତ କରୁଛୁ।
ସାର୍, ଅନ୍ୟପଟେ ଯେଉଁ ଗତକାଲି ଗୋଟେ ଆସିଥିଲେ, ରାଲି କରୁଥିଲେ।
ସେମାନେ କହୁଥିଲେ କୋଭିଡ଼ ଟୀକା ନ ନେବା ପାଇଁ ଏବଂ କୋଭିଡ଼ ବିଷୟରେ କିଛି ଅତ୍ୟନ୍ତ ଭ୍ରମାତ୍ମକ ତଥ୍ୟ ସେମାନେ ଜନସାଧାରଣଙ୍କୁ ପ୍ରଚାର ପ୍ରସାର କରିବାକୁ ଚେଷ୍ଟା କରୁଥିଲେ। କିଛି ମିଡ଼ିଆ ମଧ୍ୟ ଏଟାକୁ କଭର କରିଛନ୍ତି। ମୁଁ ଏଠି କହି ରଖେ ଯେ କୋଭିଡ଼ ଅତ୍ୟନ୍ତ ଭୟଙ୍କର ମହାମାରୀ, ସମଗ୍ର ବିଶ୍ୱ ଦ୍ୱାରା ଏବେ ବି ୟାର କବଳରେ ଅଛି। ଆମେ ଏପର୍ଯ୍ୟନ୍ତ ଏଠୁ ମୁକୁଳି ପାରିନାହୁଁ। ତେଣୁ ଏ ପରିସ୍ଥିତିରେ ଯେ ବି କୋଭିଡ଼ ସମ୍ବନ୍ଧୀୟ ଭ୍ରମାତ୍ମକ ତଥ୍ୟ ଦେଇ ପବ୍ଲିକ୍ ହେଲ୍ଥ ଏବଂ ପବ୍ଲିକ୍ ସେଫ୍ଟିକୁ ରିସ୍କରେ ଆଣିବାକୁ ଚେଷ୍ଟା କରିବ, ତା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଗତକାଲି ଯେଉଁମାନେ ସେ ରାଲି କରିବାକୁ ଚେଷ୍ଟା କରିଥିଲେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ କ୍ୟାପିଟାଲ ଥାନାରେ କେସ୍।
ସେପଟେ ପୋଲିସ ରାଜା ସମେତ ଆଉ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଉଭୟ ପକ୍ଷରୁ ଗ୍ୟାଙ୍ଗୱାରରେ ସମ୍ପୃକ୍ତ 5 ଜଣଙ୍କ ତାଲିକା ପ୍ରସ୍ତୁତ କରିଛି ପୋଲିସ। ଏମାନଙ୍କୁ ଗିରଫ କରିବାକୁ ପୋଲିସ କମିଶନରଙ୍କୁ ସୁପାରିଶ କରିବ କ୍ୟାପିଟାଲ ଥାନା ପୋଲିସ। ଭୁବନେଶ୍ୱରରୁ ପ୍ରିୟଙ୍କା ପଡ଼ିଆଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।